ଯାଞ୍ଚ ତୁରନ୍ତ କରନ୍ତୁ,
ତୁରନ୍ତ କରନ୍ତୁ, ତୁରନ୍ତ କରନ୍ତୁ।
ବୋଲ ଭାରତ ମାତା କି।
ଜୟ।
ଆମର 15 ବର୍ଷ ଆଗରୁ ଗତକାଲି 16ତମ ଦିନ ପାଳନ ହେଲା। ଅଗଷ୍ଟ 23, 2008ରେ ଯେଉଁ ହତ୍ୟା କଲେ 7ଟା 55ରେ ରାତିରେ, ସେଠି ହାଇକୋର୍ଟରେ ମୁଁ ତାର 14 ବର୍ଷ ପରେ କେସ୍ ଫାଇଲ୍ କଲି। ହାଇକୋର୍ଟ ସେଠି ଦେଖିଥିବେ କିଛି ନିଶ୍ଚିତ ଯେ ସତ୍ୟତା ଅଛି ବୋଲି କେସ୍ଟାକୁ ଡିସମିସ୍ କଲେ ନାହିଁ। କେସ୍ରେ ହିୟରିଂ ହେଲା, ସେ ଡାଇରେକ୍ସନ୍ ଦେଲେ, ନୋଟିସ୍ ଇସ୍ୟୁ କଲେ ତତ୍କାଳୀନ ଗଭର୍ଣ୍ଣମେଣ୍ଟକୁ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ଯେ ଆପଣ ଏ ସିବିଆଇ ଇନକ୍ୱାରି ଫରରେ ନାହିଁ। ଏମାନେ ବିରୋଧ କଲେ, ବିଜେଡ଼ି ସରକାର ବିରୋଧ କଲା। ତାପରେ ଯେତେବେଳେ ସେ ଏପ୍ରିଲ ମାସରେ ସେ ଫାଇଲ୍ଟା ହଜିଗଲା, ମୁଁ ତାକୁ ଅବଜେକ୍ସନ୍ କରିଥିଲି। ଭି ନରସିଂହ କୋର୍ଟରେ ପହଞ୍ଚିଲାକୁ ଫାଇଲ୍ ହଜିଗଲା। ଫାଇଲ୍ ଟ୍ରେସ୍ ଆଉଟ୍ ହେଇକରି ଆଉ ଜଣେ ଜଜ୍ଙ୍କ ପାଖରେ ପଡ଼ିଲା। ଜୁଲାଇ 16 ତାରିଖ ଗୌରୀ ଶଙ୍କର ଶତପଥୀ ସାର୍ଙ୍କ କୋର୍ଟରେ ପଡ଼ିଲା। ସେ କହିଲେ, ମିଷ୍ଟର ହୋତା, ଆପଣ ଧରିକି ଆସନ୍ତୁ ଅପେକ୍ସ କୋର୍ଟର ଜଜମେଣ୍ଟ ମେଣ୍ଟେନେବିଲିଟି ଉପରେ। ମୁଁ ଧରିକି ଗଲି ଅଗଷ୍ଟ 16ରେ, ଡେଟ୍ ଥିଲା ଫିକ୍ସ ହେଇକରି, ଅର୍ଡ଼ର ହେଇଥିଲା, କିନ୍ତୁ ଆଉ ଲିଷ୍ଟିଂ ହେଲାନି। ସବ୍ୟସାଚୀ ପଣ୍ଡା କେସ୍ ଲିଷ୍ଟିଂ ହେଇଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ ଲିଷ୍ଟିଂ ହେଲାନି। ମୁଁ ମେନସନ୍ ବି କଲି, କିନ୍ତୁ ଲିଷ୍ଟିଂ ହେଲା ନାହିଁ କି ହିୟରିଂ ହେଲା ନାହିଁ। ଆମେ ସେଇଦିନ ଡିକ୍ଲେୟାର କଲୁ। ତା ପୂର୍ବରୁ ମୋହନ ମାଝୀଙ୍କୁ ବି ମଧ୍ୟ ଭେଟିକି, ମୁଁ ନିଜେ, ମୁଖ୍ୟମନ୍ତ୍ରୀ ନିଜେ ବି ଆନ୍ଦୋଳନ କରୁଥିଲେ ଲକ୍ଷ୍ମଣାନନ୍ଦଙ୍କ ପାଇଁ, ତା ଫଟୋ ଦେଇଛୁ ଆଜି ଆମେ ବ୍ୟାନରରେ। ତାଙ୍କୁ ଭେଟିକି ବି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ କହିଲୁ ଯେ ଆପଣ ତୁରନ୍ତ ଆଉ ଡେରି ନକରି ସିବିଆଇ ଇନକ୍ୱାରି ଦେଇ ଯାଞ୍ଚ କରନ୍ତୁ। ସେଇଦିନ ବି ଆମେ କହିଥିଲୁ, ଯଦି ଆପଣ 23 ଅଗଷ୍ଟ ଭିତରେ କରିଦେବେ, ଆମେ 24ରେ ଆସିବୁନି। ତ 24 ଅଗଷ୍ଟ ଦିନ ଆମେ ବାଧ୍ୟ ହୋଇକି ଆଜି ପହଞ୍ଚିଲୁ ରାଜରାଜରେ ବସ୍ତୁ। ଏଇ କାରଣରୁ ନାଇଁ, ଏଇଟା କରୁଛି ଜିନିଷ ହେଲା ଯେ ଆମର ଲକ୍ଷ୍ୟ ଇନଭେଷ୍ଟିଗେସନ୍ ପାର୍ଟଟା ଭୁଲ ଅଛି। କାହିଁକି ନା ମୁଁ ହାଇକୋର୍ଟରେ ସେଇଟା କହିଲା ପରେ ତ ନୋଟିସ୍ ଇସ୍ୟୁ ହେଲା। ମୁଁ ଏଭିଡେନ୍ସ ବି ଦେଇଛି, ପିଟିସନ୍ ବି କରିଛି। ଏମିତି ତ ଲେଖିକି ଦେଇଦେଲେ ହେବନି ନା, ତାର ଏଭିଡେନ୍ସ ଦରକାର। ଏଭିଡେନ୍ସରେ ଯେଉଁ ଅଛି, ମୁଁ ତାକୁ ଦେଇଛି, ଆର୍ଟିଆଇର ତଥ୍ୟ ଦେଇଛି, ସେନ୍ସସ୍ ରିପୋର୍ଟ ଦେଇଛି ଯେ ଖ୍ରୀଷ୍ଟିଆନ କନ୍ଧମାଳରେ 2008ରେ ସେନ୍ସସ୍ ଅନୁସାରେ ଥିଲେ 43,000। କିନ୍ତୁ ଆର୍ଟିଆଇ ଅନୁସାରେ ଯେଉଁ ଆମର ଆଣ୍ଟି କନଭର୍ସନ୍ ଲ ଅଛି 1967, ଧର୍ମ ସ୍ୱାଧୀନତା ଆଇନ ଓଡ଼ିଶାରେ ଅଛି ସ୍ପେସିଫିକାଲି, ତା ଅନୁସାରେ ଜଣେ କଲେକ୍ଟର ମାଜିଷ୍ଟ୍ରେଟଙ୍କ ପାଖରେ ଆପ୍ଲାଏ କରିବ, ତାଙ୍କ ଆଗରେ ସେ କନଭର୍ସନ୍ ହେବ। ସେଇ ଅନୁସାରେ ମାତ୍ର 2 ଜଣ ହେଇଛନ୍ତି 2008ରେ। ସେଇ ପଏଣ୍ଟଟାକୁ ଉଠାଉଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ଯେ 2 ଜଣ ତ ଆପଣଙ୍କ ମାଧ୍ୟମରେ ହେଲେ, ସେନ୍ସସ୍ ଅନୁସାରେ, ଜନଗଣନା ଅନୁସାରେ ଏ ଲୋକ କୁଆଡ଼ୁ ଆସିଲେ 43,000? ତେଣୁ ଏଇ ପଏଣ୍ଟଟା ତାଙ୍କୁ ବାଧିଲା ଖ୍ରୀଷ୍ଟିଆନମାନଙ୍କୁ। ଦ୍ୱିତୀୟ ପଏଣ୍ଟ ହେଲା ଗୋହତ୍ୟା ସେମାନେ କରିକି ବେପାର କରୁଥିଲେ, ଇଏ ବିରୋଧ କରୁଥିଲେ। ତୃତୀୟ ପଏଣ୍ଟ ମୁଖ୍ୟ ଯେ କନ୍ଧମାନେ ସେଠି ମୁଖ୍ୟ ମୂଳ ବାସିନ୍ଦା, ସେମାନଙ୍କ ଭାଷା ହେଲା କୁଇ। ତେଣୁ ସେଇ ଯେଉଁ କନ୍ଧମାନେ ST declared by Government of India, ତାଙ୍କର ଭାଷାଟା କୁଇ ତ ଆଦିବାସୀ ନୁହେଁ। ସେ କୁଇ ଭାଷାକୁ ଶିଖିକିରି କିଛି ଅଣ ଆଦିବାସୀ, ପଦ୍ମନାଭ ବେହେରା ଯିଏ ମନ୍ତ୍ରୀ ଥିଲେ ବିଜେଡ଼ି ସରକାରର, ସେ କୁଇ ଭାଷା ଶିଖିକିରି ଜଣେ ଠକ ଆଦିବାସୀ, ତାଙ୍କ ବିରୁଦ୍ଧରେ ଲମ୍ବୋଦର କହଁର ସେଠି ଆଦିବାସୀ ବାହାରିଲେ, ଆଦିବାସୀ ନେତା କନ୍ଧମାନଙ୍କର। ତାଙ୍କର ଯେଉଁ ଟସଲଟା ହେଲା 2007 ମସିହାରେ, ସେଠି ଆଦିବାସୀଙ୍କୁ ସପୋର୍ଟ କଲେ ଆମର ଲକ୍ଷ୍ମଣାନନ୍ଦଜୀ। ଲକ୍ଷ୍ମଣାନନ୍ଦଜୀ ଯେଉଁ ସପୋର୍ଟ କଲେ, ସେଠି ଖ୍ରୀଷ୍ଟିଆନ ଯେହେତୁ ସେଇ ଯେଉଁ କୁଇ ସମାଜର ଲୋକ ଗୁଡ଼ା ବେଶୀ ସେମାନେ ଖ୍ରୀଷ୍ଟିଆନ ହେଇଯାଇଥିଲେ, ସେମାନେ ରାଗିଲେ। ତେଣୁ ଏମାନଙ୍କର ଲିଡରସିପ୍ ନେଉଥିଲେ ଯିଏ ସସ୍ମିତ ପାତ୍ର ବର୍ତ୍ତମାନ ରାଜ୍ୟସଭାରେ ଅଛନ୍ତି ବିଜେଡ଼ିର, ସେ କଂଗ୍ରେସରେ ଥିଲେ, ତାଙ୍କ ବାପା କଂଗ୍ରେସରେ ଥିଲେ ସ୍ୱରୂପାନନ୍ଦ ପାତ୍ର, ତାଙ୍କ ସାଙ୍ଗ ରାଧାକାନ୍ତ ନାୟକ କଂଗ୍ରେସର ରାଜ୍ୟସଭାରେ ଥିଲେ କଂଗ୍ରେସ ତରଫରୁ। ଏବଂ ସେଠି ଯିଏ ମ୍ୟାନେଜ୍ କରୁଥିଲେ ସେତେବେଳେ ଗଭର୍ଣ୍ଣମେଣ୍ଟଟାକୁ, ଯେମିତି ଭି କାର୍ତ୍ତିକେୟନ ପାଣ୍ଡିଆନ ଆଇଏଏସ୍ ଜଣେ ବି ମ୍ୟାନେଜ୍ କରୁଥିଲେ, ସେତେବେଳେ ଜଣେ ରିଟାୟାର୍ଡ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ର। ଏଇମାନେ ଚକ୍ରାନ୍ତ କରି କନ୍ସପିରେଟର ହିସାବରେ ଷ୍ଟେଟ୍ ସ୍ପନ୍ସର ହେଇକି ତାଙ୍କର ହତ୍ୟା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଦେବଗଡ଼ର ଲୋକସଭା ସାଂସଦ, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସମ୍ବଲପୁରର ସାଂସଦ। ସିଏ 2008ରେ ଏ କଥାଟାକୁ ଲୋକସଭାରେ ଉଠାଇଥିଲେ ଯେ ରାଧାକାନ୍ତ ନାୟକ କ'ଣ ପାଇଁ ଦିଲ୍ଲୀ ଛାଡ଼ିକି ଯାଉନାହାନ୍ତି, କାହିଁକି ଫେସ୍ କରୁନାହାନ୍ତି କ୍ରାଇମ୍ ବ୍ରାଞ୍ଚକୁ? କିନ୍ତୁ ସେଇଟାକୁ କେହି ଶୁଣିଲେ ନାହିଁ। ସରକାର ହେଇଥିଲେ ୟୁପିଏର ଥାଏ, ଚାଲିଥାଏ କେନ୍ଦ୍ରରେ, ଏଠି ଚାଲିଥାଏ ବିଜେଡ଼ିର, ତାଙ୍କର ଦବଦବା ଥିଲା। ତେଣୁ ସେମାନେ ଶୁଣିଲେ ନାହିଁ, ସେମାନେ କରିଲେ ନାହିଁ। ମୁଁ ହାଇକୋର୍ଟରେ କେସ୍ କଲା ପରେ ବି ତାର ଉତ୍ତରରେ ଦେଲେ ଯେ ସିବିଆଇ ଇନକ୍ୱାରି ହେବନି, ଦେବାଶିଷ ଆପଣ ଆରେଷ୍ଟ କରନ୍ତୁ, ବାନ୍ଧନ୍ତୁ ମୋତେ, ଓଲଟା କଲେ। କିନ୍ତୁ ମୋହନ ମାଝୀ ନିଜେ ସ୍ୱୟଂ ଆନ୍ଦୋଳନ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଲେ, ଆମର ସମ୍ମାନର ବହୁତ ବଢ଼ିଲା। କମିଶନଟା ସେଟା ବି ମୁଁ ପଏଣ୍ଟଟା ଉଠେଇଛି ହାଇକୋର୍ଟରେ ଯେ ଯେଉଁ ପ୍ରଥମେ ବସିଥିଲା 2009ରେ ମହାପାତ୍ର ସାର୍ଙ୍କର, ତାପରେ ସେ ମରିଗଲା ପରେ 2012ରୁ ନାଇଡୁ କମିଶନ ହେଇଗଲା, ସେ 2015ରେ ଦେଲେ। ମୁଁ ସେଇଟା ବି ଲେଖିକି ଦେଇଛି ଯେ ଜୁଡ଼ିସିଆଲ ବି ସୋ ମୋଟୋ ଏ କେସ୍ଟା ନେବା କଥା, କାହିଁକିନା 2 ଜଣ ଏକ୍ସ ଜଜ୍ଙ୍କର କୁ ଏ ବିଜେଡ଼ି ସରକାର ଅପମାନ ଦେଲା ଯେ 2015ରୁ ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକରି ଏତେ ସାକ୍ଷ୍ୟ ପ୍ରମାଣ ଗଦା ହେଲା, ସେଇଟା ବିଧାନସଭାରେ ପ୍ଲେସ୍ କରାଗଲାନି, ଓପନ୍ କରାଗଲାନି। ସେମାନେ ଯେଉଁ ସଜେସନ୍ ଦେଇଥିବେ ଅନରେବୁଲ୍ ଜଜେସ୍ ସେ ସମୟରେ, ସେ ଜଜେ ସେମାନଙ୍କ ଇମ୍ପ୍ଲିମେଣ୍ଟେସନ୍ ହେଲାନି।
ମୁଁ ନିଶ୍ଚିତ ଏଭିଡେନ୍ସ ତ ଏଭିଡେନ୍ସ ଅଛି ନା, କେମିତି ଦେଖନ୍ତୁ।
ସିବିଆଇ ଇନକ୍ୱାରି ହେଲେ ଆଉ ଏଭିଡେନ୍ସ ଥିବ କିଛି? ଆଉ ଏଭିଡେନ୍ସକୁ ପାଇବେ?
ପ୍ରଥମ ହେଲା 7 ଜଣ କନଭିକ୍ଟ ହେଇଛନ୍ତି, ଯେଉଁଟା କ୍ରାଇମ୍ ବ୍ରାଞ୍ଚ କରିଛି, ଏବଂ ସେମାନଙ୍କୁ 2013ରେ କନଭିକ୍ସନ୍ କଲା ଫୁଲବାଣୀ କୋର୍ଟ, 2019ରେ ବେଲ୍ ଦେଇଦେଇଛି ସୁପ୍ରିମକୋର୍ଟ। ସେ 7 ଜଣ ଧରାଯାଉ ମର୍ଡ଼ର କରିଛନ୍ତି, ସେମାନେ ଆସାମୀ ହେଇପାରନ୍ତି। ତାଙ୍କୁ ମର୍ଡ଼ର କରିବା ପାଇଁ ଯେଉଁମାନେ ସହାୟତା ଦେଲେ, ମୁଁ 3 ଜଣ ବଡ଼ ଲୋକଙ୍କ ନାଁ କହିଛି, ଆଉ ଜଣେ ଅଛନ୍ତି, 3 ଜଣ ମରିଗଲେଣି, ସ୍ୱରୂପାନନ୍ଦ ପାତ୍ର, ରାଧାକାନ୍ତ ନାୟକ, ପ୍ୟାରୀମୋହନ ପାତ୍ର ମରିଗଲେଣି, ସସ୍ମିତ ପାତ୍ର ବଞ୍ଚିଛନ୍ତି, ରାଜ୍ୟସଭାରେ ଅଛନ୍ତି। ଆଉ ସେ ଯିଏ ଏସ୍ପି କଲେକ୍ଟର ଥିଲେ, ସେମାନେ ଏ ବିଷୟରେ ଭଲ କି ଜାଣିଛନ୍ତି, କାହିଁକି ନା 16 ଜଣ ପୋଲିସ କନେଷ୍ଟବଳ ଇନ୍ସପେକ୍ଟର ର୍ୟାଙ୍କର ଲୋକ ସେକୁ ଜଗିଥିଲେ।
ଆପଣ ଦାବି କରୁଛନ୍ତି ଏ ଷଡ଼ଯନ୍ତ୍ର ପଛରେ ଯିଏ ଥିଲେ ତାଙ୍କୁ ସେମାନଙ୍କୁ ମୁଖା ଖୋଲା।
ସେମାନେ ସିବିଆଇ ପରଭ୍ୟୁକୁ ନିଶ୍ଚିତ। ଏବଂ ତାର ଗୋଟେ ଦେଖନ୍ତୁ, ଏନ୍ଏଚ୍ଆର୍ସିରେ ବି ଏ କେସ୍ଟା ହେଇଥିଲା। ଏନ୍ଏଚ୍ଆର୍ସିରେ 2008 ମସିହାରେ ହେଇଛି। ସେ ଏନ୍ଏଚ୍ଆର୍ସି ମଧ୍ୟ ରେକମେଣ୍ଡେସନ୍ କରିଛି, ମୁଁ ସେଇଟା ଫେସବୁକ୍ରେ ଛାଡ଼ିଛି, ସେତେବେଳର ଡକୁମେଣ୍ଟ ଏବେ ଛାଡ଼ିଛି 2008ରେ।
ଆଉ ଟିକେ ସଂକ୍ଷେପରେ ଜଣାଇବେ ଯେ ଆପଣ କ'ଣ ଦାବି କରୁଛନ୍ତି?
ହଁ, ସେଇଟା କହୁଛି। ଆମର ଦାବି ହେଲା ସିଙ୍ଗିଲ୍ ଦାବି, ସିବିଆଇ ଏନକ୍ୱାରି କରାଯାଉ।
କରାଇ କ'ଣ କୋଉ କୋଉ ତଥ୍ୟ ଆସିବା ଦରକାର?
ତଥ୍ୟ ଆସିବା ଦରକାର ଯେ କେଉଁମାନେ ତାଙ୍କ ହତ୍ୟା ପଛରେ, କେଉଁ ସରକାରୀ ବେସରକାରୀ ସଂସ୍ଥା, କେଉଁ ରାଜ୍ୟ ସରକାରର ଅଧିକାରୀମାନେ କିମ୍ବା ଜିଲ୍ଲା ଅଧିକାରୀମାନେ ଇନଭଲ୍ଭ ଥିଲେ, ସେମାନଙ୍କ ନାଁଟା ଆସୁ। ଯିଏ ବଞ୍ଚିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଯିଏ ମରିଗଲେ ତ ମରିଗଲେ, କିନ୍ତୁ ଏଇଟା ଇତିହାସ ହେଇଯିବ ଭବିଷ୍ୟତ ବଂଶଧରଙ୍କ ପାଇଁ ଯେ ଯଦି କୌଣସି ଷ୍ଟେଟ୍ ସ୍ପନ୍ସର କରିକିରି ହତ୍ୟା କରାଯାଏ ଜଣେ ସମାଜସେବୀକୁ, ଇଏ ଜଣେ ସାଧାରଣ ଲୋକ ନଥିଲେ, ଇଏ ଜଣେ ବିଶ୍ୱସ୍ତରର ସମାଜସେବୀ, ଆପଣଙ୍କ ଭଳିଆ ଆଦିବାସୀ ଭଉଣୀମାନଙ୍କୁ ସିଏ ସେଠି ଶିକ୍ଷା ଦେଉଥିଲେ। ଶିକ୍ଷା ଦେଉ ଏବେ ବି 500 ଝିଅମାନେ, କନ୍ଧ ଝିଅମାନେ ପଢ଼ୁଛନ୍ତି। ଆପଣ ଯାଇକି ଦେଖିବେ ଜଳେଶପଟା ଯେଉଁଠି ତାଙ୍କୁ ହତ୍ୟା କରାଗଲା, ଚକାପାତ ଦୁଇଟା ଜାଗାରେ ବିରାଟ ବିରାଟ ସେ କରିଛନ୍ତି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ସ୍ୱୟଂ, ସେଠି ଚାଷ ଶିଖେଇଛନ୍ତି କନ୍ଧମାନଙ୍କୁ। ତେଣୁ ତାଙ୍କ ପ୍ରତି ନ୍ୟାୟ ହେବା ଦରକାର, ସେଇଟା ଓଡ଼ିଶା ପ୍ରତି ନ୍ୟାୟ ହେବ।